ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। 2019 ପାଇଁ ସଜବାଜ ପ୍ରସ୍ତୁତି ପଥେ ରାଜ୍ୟ କଂଗ୍ରେସ। 44 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ଦଳ। 20 ଜଣ ଦକ୍ଷିଣ, 13 ଜଣ ଉପକୂଳ ଓ ପଶ୍ଚିମ ଓଡ଼ିଶାରୁ 11 ଜଣ ପ୍ରାର୍ଥୀଙ୍କ ନାଁ ପ୍ରଦେଶ ନିର୍ବାଚନ କମିଟି ବା ପିଇସି ଚୂଡ଼ାନ୍ତ କରିଥିବା ନେଇ ଚର୍ଚ୍ଚା ହେଉଛି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ଗୁରୁତ୍ୱ ଦେଉଥିବା କଥା କହିଛି। ଆଜି ରାଜ୍ୟ କଂଗ୍ରେସ ଭବନରେ ବସିଥିବା ପ୍ରଦେଶ ନିର୍ବାଚନ କମିଟି ବା ପିଇସି ଓ ସ୍କ୍ରିନିଂ କମିଟି ବୈଠକରେ ପ୍ରାର୍ଥୀ ତାଲିକା ନେଇ ଆଲୋଚନା ହୋଇଥିଲା। ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ଅନୁମୋଦନ ପାଇଁ ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ଏହାପରେ ଏଆଇସିସି ସ୍କ୍ରିନିଂ କମିଟି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ତେଣୁ କିଭଳି ଭାବରେ ଏହା ପ୍ରଭାବଶାଳୀ ରହିବ ଏବଂ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କଥା କୁହାଯାଉଛି କେତେ ଦୂର ଆଗାମୀ ନିର୍ବାଚନରେ ତାର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଆମେ ଦର୍ଶକଙ୍କୁ ମଧ୍ୟ ସୂଚନା ଦେଇଛୁ ଏବଂ ଯାହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁଭଳି ଭାବରେ କଂଗ୍ରେସ ପିଇସି ଆଜି ଏଭଳି ଗୋଟେ ନିଷ୍ପତ୍ତି ନେଇଛି, ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ପୂର୍ବରୁ କଂଗ୍ରେସ ଯାହା ନିଷ୍ପତ୍ତି ନେଇଥିଲା ସେଇ ଆଧାରରେ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଆଗକୁ ଆସିବ ଏବଂ ଏଆଇସିସି ଆପ୍ରୁଭାଲ ମିଳିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କେତେ ଦୂର ପ୍ରଭାବଶାଳୀ ହେବ ବୋଲି ଆପଣ ଆଶା କରନ୍ତି?
ପ୍ରଭାବଶାଳୀ ନିଶ୍ଚିତ ଭାବରେ ହେବ, କାରଣ ପ୍ରଦେଶ କଂଗ୍ରେସ କମିଟି ଅନୁଭବ କରିଛି ଯେ ଯୋଉ ପ୍ରାର୍ଥୀମାନେ ଯୋଉ ସିଟ୍ ଗୁଡାକରେ ଆମର ଜିତିବାର ସମ୍ଭାବନା ଅଛି ଏବଂ ଯୋଉ ସିଟ୍ ଗୁଡାକରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସିଙ୍ଗଲ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ ବି ସେମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରିକି ତାକୁ ଡିକ୍ଲେୟାର କରାଯାଇପାରିବ ଏବଂ ଯାହା ହେଲେ ବି ସେମାନଙ୍କୁ କ୍ୟାଣ୍ଡିଡେଟ୍ କରିବାର ଅଛି, କୌଣସି ସେଥିରେ ମାନେ ଇଏ କରିହବନି, ସେଠି କୌଣସି ଡିସ୍ପ୍ୟୁଟ କରିହବନି ତାଙ୍କ କ୍ୟାଣ୍ଡିଡେଚର ଉପରେ। ସେଭଳିଆ ସିଟ୍ ଗୁଡାକୁ ଡିକ୍ଲେୟାର କରିଦେବାରେ କୌଣସି ଅସୁବିଧା ନାହିଁ, କାରଣ ବିଗତ ଦିନରେ ଆମେ ଯେତେ ସବୁ ଟିକଟ ଚୟନ କରିଛୁ ଶେଷ ମୁହୂର୍ତ୍ତରେ କରିକି ବହୁତ ପରିଣାମ ଆମକୁ ଭୋଗିବାକୁ ପଡିଛି। ତ ତାଠାରୁ ଭଲ ଯେ ତାକୁ ଆଗରୁ ଯଦି କରିଦିଆଯାଏ ତାହେଲେ ଆମକୁ ଫଳାଫଳ ବହୁତ ପଜିଟିଭ ମିଳିବ, ଏଣୁକରି ଏଭଳିଆ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ତ ଆପଣଙ୍କୁ ଲାଗୁଛି କି ଯେମିତି ଆପଣ ସୂଚନା ଦେଲେ ଯେ କ'ଣ ଯେଉଁ ଜାଗାରେ ବିଶେଷ କରି ଜିତିବାର ସମ୍ଭାବନାକୁ ପ୍ରାୟୋରିଟି ଦିଆଯାଉଛି, ମାନେ ଲଗାତାର ଭାବରେ ଆପଣମାନେ କହି ଆସୁଛନ୍ତି ଏବଂ ପିସିସି ସଭାପତି ମଧ୍ୟ ତା ଉପରେ ଗୁରୁତ୍ୱାରୋପ କରିବା କଥା କହୁଛନ୍ତି। କଥା ହେଉଛି ଯେ ଯେଉଁ ଲିଷ୍ଟ ଆମେ ବର୍ତ୍ତମାନ ଦର୍ଶକଙ୍କ ସାମ୍ନାରେ ରଖୁଥିଲୁ, ଯେଉଁ ସମ୍ଭାବ୍ୟ ତାଲିକା ନେଇ ଚର୍ଚ୍ଚା ହେଉଛି, ସେଇ ତାକୁ ଅନୁଧ୍ୟାନ କଲେ ବୋଧହୁଏ ଏ କଥା କୁହାଯାଇପାରିବ ଯେ ବିଶେଷ କିଛି ସେମିତି ପରିବର୍ତ୍ତନ କରାଯାଇନି। ସ୍ୱାଭାବିକ ଢଙ୍ଗରେ ଯେଉଁଠି ୱିନେବିଲିଟି ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଅଧିକ ରହିଛି ସେମାନଙ୍କୁ ହିଁ ଗୁରୁତ୍ୱାରୋପ କରାଯାଇଛି, ସେମାନଙ୍କୁ ହିଁ ପିସି ରେକମେଣ୍ଡ କରିଛି।
ନା ଦେଖନ୍ତୁ, ଆପଣଙ୍କ ଲିଷ୍ଟ ତ ମୁଁ ଦେଖିନି, କିନ୍ତୁ ଯାହା ଫୋନ ମାଧ୍ୟମରେ ମୁଁ କିଛି ସିଟ୍ ବିଷୟରେ ସୂଚନା ପାଇଲି, ବର୍ତ୍ତମାନ ସୁଦ୍ଧା କୋଉମାନେ ଟିକଟ ପାଇବେ ତାକୁ ବହୁତ ଗୁପ୍ତ ଭାବରେ ରଖାଯାଇଛି, ସିକ୍ରେସି ମେଣ୍ଟେନ କରାଯାଇଛି ଏବଂ ଯୁବକମାନେ ନୂଆ ପ୍ରାର୍ଥୀମାନଙ୍କୁ ବହୁତ ସୁଯୋଗ ମିଳିଛି, କିନ୍ତୁ ତାକୁ ଗଣମାଧ୍ୟମରେ ପ୍ରକାଶ କରିହେବନି, କାରଣ ତାର ବହୁତ ବର୍ତ୍ତମାନ ବି କିଛି ଜିନିଷ ଏମିତି ରହିଛି ଯେ ତାପରେ ରାହୁଲ ଗାନ୍ଧୀଙ୍କ ଠାରୁ ଏସବୁ ଲିଷ୍ଟ ପ୍ରକାଶ ପାଇବ ଏବଂ ଟିକଟ ଡିକ୍ଲେୟାର ହେବ। ଏଣୁକରି ଆପଣ ଦେଖିବେ ଆମର ଯୋଉ 44 ଗୋଟି ସିଟ୍ ଡିକ୍ଲେୟାର କରାଯିବ, ବହୁତ ଭାବି ଚିନ୍ତି ଅନୁଧ୍ୟାନ କରି ସରଜମିନ ସର୍ଭେ କରାଯାଇକି ଏବଂ ସାଙ୍ଗଠନିକ ଯୋଉମାନେ ଦାୟିତ୍ୱରେ ଅଛି ସେମାନଙ୍କ ଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିକି ଆମର କରାଯାଉଛି। ଏଣୁକରି କିଛି ବିଳମ୍ବ ବି ହେଲା, ଯୋଉଦ୍ୱାରା କି
ତ ଆଗୁଆ ଯେହେତୁ ମାନେ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେଇ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ ଆଶା କରିବା, କିନ୍ତୁ ତାରି ଭିତରେ ଯେଉଁ ଆଧାରରେ ନିର୍ବାଚନ ମଇଦାନକୁ ଆପଣମାନେ ଓହ୍ଲାଇବା ପାଇଁ ଯୋଜନା କରୁଛନ୍ତି ତା ଦ୍ୱାରା ବିରୋଧୀମାନେ କେତେ ଦୂର ପ୍ରଭାବିତ ହେବେ ଏବଂ ସେମାନଙ୍କୁ ସତର୍କ ହେବା କରିବାର ସୁଯୋଗ ଯଥେଷ୍ଟ ମାତ୍ରାରେ ସେମାନଙ୍କୁ ମିଳିଯିବ ନାହିଁ ତ?
ନା ମୁଁ ଭାବୁଛି ବିରୋଧୀମାନେ ସେଥିରେ କିଛି ଲାଭବାନ ହେବେନି। ମୁଁ ଆପଣଙ୍କ କୋଶ୍ଚିନ୍ଟା ଠିକ ଭାବେ ଶୁଣି ପାରିଲିନି ଆକ୍ଚୁଆଲି କଣ କହିବାକୁ ଚାହୁଁଥିଲେ, କିନ୍ତୁ ଆମେ ଆମ ପାଇଁ ଇଏ
ମାନେ ୟାର ମାନେ ପ୍ରଶ୍ନର ଉଦ୍ଦେଶ୍ୟ ଥିଲା ଯେ ବିରୋଧୀମାନେ ୟା ଦ୍ୱାରା ସତର୍କ ହେବେ, ତାଙ୍କୁ ଆପଣମାନେ ତାଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିବେ ନା ସେମାନେ ବରଂ ନିଜେ ପ୍ରସ୍ତୁତ ହେଇଯିବେ, ଯିଏ ବି ପ୍ରାର୍ଥୀ ଆସିବ ତାଙ୍କୁ ସାମ୍ନା କରିପାରିବେ?
ନା ଦେଖନ୍ତୁ, ଆଜି ବିରୋଧୀ ଦଳ ବି ଜାଣିଛନ୍ତି ନା, ବିରୋଧୀ ଦଳ ମାନେ ବି ଜାଣିଛନ୍ତି ଯେ କୋଉମାନେ କୋଉ ଜାଗାରେ ପ୍ରାର୍ଥୀ ହେବେ। ଆମେ ମଧ୍ୟ ଜାଣିଛୁ ଗୁଡାଏ ସିଟ୍ରେ ଯେ ବିଜେଡି ବିଜେପିର ପ୍ରାର୍ଥୀ କୋଉମାନେ। ତ ଏଥିରେ ଆଜି ଆମେ 6 ମାସ ପରେ ସେମାନଙ୍କୁ ସାମ୍ନା କରିଥାନ୍ତୁ, ଆଜି ସାମ୍ନା କରିବୁ, ତ ଏହା ଆମ ପାଇଁ ଲାଭଦାୟକ ହବ ବୋଲି ଆମେ ଅନୁମାନ କରୁଛୁ, ଆକଳନ କରୁଛୁ। ତା ଲଢିବାର ହିଁ ଅଛି, ଆମକୁ ଫାଇଟକୁ ଯିବାର ହିଁ ଅଛି।
ଅସନ୍ତୋଷ ଦଳରେ ଅସନ୍ତୋଷକୁ ବଢ଼େଇବ ନାହିଁ ତ ଏଇ ପ୍ରାର୍ଥୀ ତାଲିକା?
ନା, ଆପଣ କହିଲେ ପରା ଅନଡିସ୍ପ୍ୟୁଟେଡ ସିଟ୍, ଅଧିକାଂଶ ଆପଣ ଦେଖିବେ ଅନଡିସ୍ପ୍ୟୁଟେଡ ସିଟ୍।
ଯୋଉଥିରେ ସେଇ ପ୍ରାର୍ଥୀମାନେ ହିଁ ହେବାର ଅଛି ପ୍ରାୟ 90 ଭାଗ। ତ ସେଥିରେ ଆମେ ଆଜି କରିବା ଯାହା 6 ମାସ ପରେ କରିଥାନ୍ତୁ, ତାହା ଆଜି କରିଦଉଛୁ। ତ ସେଥିରେ ମୁଁ ଭାବୁଛି ଆମେ ଲାଭରେ ରହିବୁ।
ନାଇଁ, ଯେଉଁ କେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ ଯେଉଁଗୁଡ଼ିକ ଆଶଙ୍କା କରାଯାଉଛି ବିବାଦୀୟ ରହିଛି, ସେଭଳି ନିର୍ବାଚନ ମଣ୍ଡଳୀକୁ ପ୍ରଥମେ ବର୍ତ୍ତମାନ ଛାଡ଼ି ଦିଆଯାଇଛି, ପରବର୍ତ୍ତୀ ସମୟରେ ତାକୁ ଆଲୋଚନା କ'ଣ ଯିବ?
ଦେଖନ୍ତୁ, ସାଙ୍ଗଠନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କ ପରାମର୍ଶ କ୍ରମେ କରାଯାଇଛି। ଏହା ପ୍ରଦେଶ କଂଗ୍ରେସ କମିଟି ସିଧାସଳଖ କୌଣସି ନିଷ୍ପତ୍ତି ନେଇନି, ପରାମର୍ଶ ନିଆଯାଇଛି ଯେ କୋଉଠି ଡିସ୍ପ୍ୟୁଟ ଅଛି, କୋଉଠି ନ ଅଛି, ଏଟା କଲେ କିଭଳି ହବ, କେତେ ଦୂର ଆମକୁ ପ୍ରଭାବିତ କରିବ ଏବଂ କଣ ଆମକୁ ଲାଭ ହବ, କଣ କ୍ଷତି ବି ହବ, ୟା ଉପରେ ମଧ୍ୟ ଗୋଟେ ତର୍ଜମା କରାଯାଇଛି। ମୁଁ ଭାବୁଛି ମୋଟାମୋଟି ଆମେ ଲାଭରେ ରହିବୁ, ଆଗୁଆ ଟିକଟ ଡିକ୍ଲେୟାର କରିବୁ।
ତ ଏ ଯେଉଁ ତାଲିକା ଯାଇଛି ଏଆଇସିସି ନିକଟକୁ, ଏ ଚୂଡ଼ାନ୍ତ ନା ଏଥିରେ ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି?
ପ୍ରଦେଶ କଂଗ୍ରେସ କମିଟି ସଭାପତି, ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଭାରୀ ମତ ଦେଇସାରିଛନ୍ତି ଯେ ସେମାନେ 44ଟି ସିଟ୍କୁ ସେମାନେ ଚୂଡ଼ାନ୍ତ କରିକି ଘୋଷଣା କରାଇବେ। ତ ମୁଁ ଭାବୁଛି ଯେ ଦି ଜଣଙ୍କ ଦାୟିତ୍ୱ ମାନେ ଦାୟିତ୍ୱରେ କାମ ସୁଚାରୁ ରୂପେ ସମ୍ପାଦନ ହେବ ଏବଂ ବହୁତ ଶୀଘ୍ର ଟିକଟ ଘୋଷଣା ହେବ।
ତ ଆପଣ ଆଶା କରୁଛନ୍ତି ଏହାର ଖୁବ୍ ପ୍ରଭାବ ରହିବ ଏବଂ ଯେଉଁ ଯେଉଁ ସିଟ୍ ଗୁଡ଼ିକ ଆଜି ଦିଆଯାଇଛି, ମାନେ ଏଆଇସିସିକୁ ରେକମେଣ୍ଡ କରାଯାଇଛି, ତାର ପ୍ରଭାବ ଯଥେଷ୍ଟ ରହିବ?
ନା, କଂଗ୍ରେସ ଦଳରେ ଏବଂ କର୍ମୀମାନଙ୍କର ଗୋଟିଏ ଏଇଟା ୟୁନାନିମସଲି ଡିମାଣ୍ଡ ଥିଲା ଯେ ଟିକଟ ଗୋଟିଏ ବର୍ଷ ଆଗରୁ ଘୋଷଣା କରାଯାଉ। ତ ଆମେ ଗୋଟେ ବର୍ଷ ଆଗରୁ ତ କରିପାରିଲୁନି, କମ ସେ କମ ଆମେ ଚେଷ୍ଟା କରୁଛୁ 6 ମାସ ଆଗରୁ କରିବୁ, କାରଣ ଏ କର୍ମୀଙ୍କର ଏବଂ ନେତାଙ୍କର ଏ ଗୋଟେ ଜେନୁଇନ ଡିମାଣ୍ଡ ଥିଲା ହାଇକମାଣ୍ଡଙ୍କ ପାଖରେ ଦୀର୍ଘ ଦିନ ଧରି। ବିଗତ 2-3ଟି ଇଲେକ୍ସନରେ ମୁଁ ଦେଖୁଛି ସମସ୍ତେ ଚାହୁଁଥିଲେ ଟିକଟ ଆମର ଶୀଘ୍ର ଘୋଷଣା କରାଯାଉ, କାରଣ ଆମ 2 ଘଣ୍ଟା ଘଣ୍ଟାଟେ ପୂର୍ବରୁ ମଧ୍ୟ ଟିକଟ ଘୋଷଣା କରାଯାଇଛି, ଶେଷ ମୁହୂର୍ତ୍ତରେ ଟିକଟ ପରିବର୍ତ୍ତନ କରାଯାଇଛି, ଯୋଉଦ୍ୱାରା କି ଦଳକୁ ବହୁତ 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 କ୍ଷତି ହେଇଛି।
ତ ସେଭଳି ସିଚୁଏସନ୍ ଆସିବ ନାହିଁ?
ମୁଁ ଭାବୁଛି ମୋଟାମୋଟି ଆସିବନି, ଆସିପାରେ ଶେଷ ମୁହୂର୍ତ୍ତରେ ମଧ୍ୟ ଅନ୍ୟ ଦଳରେ ମଧ୍ୟ ଟିକଟ ଘୋଷଣା ହଉଛି, କିନ୍ତୁ ମୋଟାମୋଟି ଆମେ ୱିନିଂ ସିଟ୍ ଗୁଡାକ ଯଦି ଆଗରୁ କ୍ଲିୟର କରିଦେବା ତାହେଲେ ଆମର କାମ ସୁଚାରୁ ରୂପେ ହେଇପାରିବ। ଆମେ ମଇଦାନରେ ଥିବା କିଛି ସିଟ୍ ଡିସ୍ପ୍ୟୁଟ ଆସିପାରେ ଶେଷ ମୁହୂର୍ତ୍ତରେ, ତାକୁ ଆମେ ସମ୍ଭାଳିବା ପାଇଁ ପ୍ରସ୍ତୁତ। କିନ୍ତୁ ଏତେ ଗୁଡାଏ ସିଟ୍ ଯଦି ଶେଷ ମୁହୂର୍ତ୍ତରେ ଘୋଷଣା ହୁଏ ତାହେଲେ ଆକୁ ମ୍ୟାନେଜ କରିବା ବହୁତ କଷ୍ଟ ହେଇଯିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ଆଲୋଚନା।
ନମସ୍କାର।
କାର୍ଯ୍ୟକାରୀ ସଭାପତି କଂଗ୍ରେସର ପ୍ରଦୀପ ମାଝୀ ଆମ ସହିତ ଆଲୋଚନା। ଯେଉଁଭଳି ଭାବରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା 19 ପାଇଁ ସଜବାଜ କଥା କୁହାଯାଉଛି, ପୂର୍ବରୁ କଂଗ୍ରେସ ଘୋଷଣା କରିଥିଲା ଯେ ଆଗୁଆ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବ, ସେହି ଆଧାରରେ ବୋଧହୁଏ 44 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ଦଳ, ଯାହାକୁ କି ଏଆଇସିସି ନିକଟକୁ ଆପ୍ରୁଭାଲ ପାଇଁ ପଠାଯାଇଛି। ଦ୍ୱିତୀୟ ଆଲୋଚନାକୁ ଧାଡ଼ିରେ ଆସ ଦେବଦର୍ଶନ କର। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ତେବେ ପ୍ରଥମ ଦିନରେ ହିଁ ବିରୋଧ ଦେଖାଦେଇଛି। କିଛି ଭକ୍ତ 22 ପାହାଚରେ ବ୍ୟାରିକେଡକୁ ଭାଙ୍ଗି ବି ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ଧାଡ଼ିରେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, ଏ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନର ତ୍ରୁଟି ବିଚ୍ୟୁତି ଅସୁବିଧାରେ ଆଗକୁ ସଂଶୋଧନ ଅଣାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସପ୍ତାହରେ ଗୋଟିଏ ଦିନ କରାଯିବ। କାର୍ତ୍ତିକ ମାସ ପରେ ଏ ବ୍ୟବସ୍ଥାକୁ ପ୍ରତିଦିନ କାର୍ଯ୍ୟକାରୀ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଶ୍ରୀ ଜଗନ୍ନାଥ ଗବେଷକ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ ଶୃଙ୍ଖଳାର ନିଶ୍ଚିତ ଭାବରେ ଯେହେତୁ ଲଗାତାର ଭାବରେ ଶ୍ରୀମନ୍ଦିରରେ ଶୃଙ୍ଖଳା ଉପରେ ଗୁରୁତ୍ୱାରୋପ କରାଯାଉଥିଲା, ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଯେଉଁ ଯେଉଁ ଢଙ୍ଗରେ ଯାହା ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଥିଲେ, ସେଇ ଆଧାରରେ ବୋଧହୁଏ ଶୃଙ୍ଖଳା ଆଡ଼କୁ ଆମେ ଅଗ୍ରସର ହେଉଛୁ ବୋଲି ପ୍ରଶାସନିକ ସ୍ତରରେ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଶୃଙ୍ଖଳାର ପ୍ରାସଙ୍ଗିକତା ରହୁଛି, କିନ୍ତୁ ବାସ୍ତବିକତା ଦୃଷ୍ଟିକୋଣରୁ ଯେଉଁ ଭଳି ଭାବରେ ବ୍ୟବସ୍ଥା କରାଯାଇଛି, କେତେ ଦୂର ବ୍ୟବସ୍ଥିତ ଏ ବ୍ୟବସ୍ଥା ଏବଂ କେତେ ଶୃଙ୍ଖଳାକୁ ଆଗକୁ ନେଇପାରିବ ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଏ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ ଦଳେ ଚାହୁଁନାହାନ୍ତି, ତେଣୁ ବ୍ୟବସ୍ଥାରେ ଶୃଙ୍ଖଳା ବର୍ଷ ବର୍ଷ ଧରି ଆସିପାରୁନାହିଁ। ମୁଁ ଏଠାରେ ଗୋଟିଏ ପ୍ରଶ୍ନ ପଚାରୁଛି, ଦେଖନ୍ତୁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଯେ
ଆଜ୍ଞା।
ଏ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବ କିଏ? ଯେଉଁମାନେ ଶୃଙ୍ଖଳା ଆଣିବାର ଦାୟିତ୍ୱରେ ଅଛନ୍ତି ସେମାନେ ଗୋଟେ ଗୋଟେ ଶୃଙ୍ଖଳା ଲଦି ଲଦି ପାହାଡ଼ ଗୋଟେ ଶୃଙ୍ଖଳା ତିଆରି କଲେଣି। ସେଇଠି ଜଗନ୍ନାଥ ମନ୍ଦିର ଅନ୍ୟ ମନ୍ଦିରର ଅନୁକରଣୀୟ ମନ୍ଦିର ନୁହେଁ। ଏମାନେ ତିରୁପତି ମନ୍ଦିର ଇତ୍ୟାଦିର ମନ୍ଦିରକୁ ଦେଖିକିରି ବ୍ୟାରିଗେଟ ବ୍ୟବସ୍ଥା କରିଛନ୍ତି ଧାଡ଼ିରେ ଦର୍ଶନ ପାଇଁ। ଏହା ଜଗନ୍ନାଥ ମନ୍ଦିର ପାଇଁ ଲାଗୁ ହେବ ନାହିଁ।
ନାଇଁ, ଲୋକଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା, ଲୋକ ବି ଜାଣିଥିଲେ, ଭକ୍ତମାନେ ସେଇ ଆଧାରରେ ଯିବା କଥା, କିନ୍ତୁ କ'ଣ ପାଇଁ ଭକ୍ତମାନେ ମାନିଲେ ନାହିଁ?
କାରଣ
ଯେଉଁ ଶୀର୍ଷକ ଆମେ ରଖିଛୁ, ଲୋକମାନେ ବା ଭକ୍ତମାନେ ମାନିଲେ ନାହିଁ।
ଆଜ୍ଞା
କ'ଣ ପାଇଁ କ'ଣ ହେଇଥିବ, ତାଙ୍କ ମନରେ କ'ଣ ସଂଶୟ ସୃଷ୍ଟି ହେଇଥିବ ବା ସେମାନଙ୍କ ପ୍ରତିକ୍ରିୟା କ'ଣ ସୃଷ୍ଟି ହେଇଥିବ?
ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ ହଉଛି ଗୋଟେ ଅବାଧ ଦର୍ଶନ। ସେଇଥିରେ କୌଣସି ବାଧା ପ୍ରତିବନ୍ଧକ, ବାଡ଼ କିଳ ପକେଇକିରି, ବାଡ଼ ପକେଇକିରି, ବ୍ୟାରିଗେଟ ଦେଇକିରି କେହି ନଉନଥିଲେ। ମନ୍ଦିର ଆଜିର ନୁହଁ, ହଜାର ହଜାର ବର୍ଷ ତଳର ମନ୍ଦିର। ମନ୍ଦିର ଆଜିର ନୁହଁ, ହଜାର ହଜାର ବର୍ଷ ତଳର ମନ୍ଦିର। ସେତେବେଳେ ଯୋଉ ବୁଦ୍ଧିଜୀବୀ ମାନେ ଥିଲେ, ଏବେ ତାଙ୍କଠୁ ଯୋଉମାନେ ଅଛନ୍ତି ବିଶୃଙ୍ଖଳା ଅଧିକ ତିଆରି କରୁଛନ୍ତି, ସେଟା ଶୃଙ୍ଖଳା କରୁନାହାନ୍ତି।
କିନ୍ତୁ ଭକ୍ତ ସଂଖ୍ୟା ବଢିଲାଣି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଭକ୍ତ ସଂଖ୍ୟା ବଢିଲାଣି, ବଢୁଛି, ତେଣୁ ଶୃଙ୍ଖଳା ରଖିବା ନିହାତି ଦରକାର।
22 ପାହାଚ ଉପରେ, 22 ପାହାଚ ଉପରେ ନାଇଁ, ଆଜି ବଢି ଯାଇନାହାନ୍ତି, ବହୁ ଦିନରୁ ବଢିଲେଣି। ଏଇ ବୁଦ୍ଧି ମୁଣ୍ଡରେ ପଶୁ ନଥିଲା। ଏବେ ଯେତେବେଳେ ଘରେ ନିଆଁ ଲାଗିଛି ସେତେବେଳେ କୂଅ ଖୋଳା ହଉଛି ନିଆଁ ଲିଭା ହେବାକୁ। ଘରେ ନିଆଁ ଲାଗିଥିଲା ବେଳେ କୂଅ ଖୋଳା ହଉଛି ନିଆଁ ଲିଭେଇବା ପାଇଁ। ଦେଖନ୍ତୁ, ମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଏମାନେ ଚାହୁଁନାହାନ୍ତି, ବିଶୃଙ୍ଖଳା।
ନାଇଁ, ବର୍ତ୍ତମାନ ସିଂହଦ୍ୱାରରେ ମାନେ ଯାହା ବ୍ୟବସ୍ଥା ରହିଛି, ସିଂହଦ୍ୱାରରେ ପ୍ରବେଶ ରହିବ ଏବଂ ବାକି ତିନିଟି ଦ୍ୱାରରେ ସମସ୍ତେ ବାହାରକୁ ବାହାରିବେ।
ଆଜ୍ଞା ଦେଖନ୍ତୁ, ଏ ମନ୍ଦିର ବିଷୟରେ ଜ୍ଞାନ ନଥିବା ଲୋକ ଅଛନ୍ତି ଏଇ ଭିତରେ। ମନ୍ଦିର ବିଷୟରେ ଯୋଉମାନଙ୍କର ଜ୍ଞାନ ନାହିଁ, ଜଗନ୍ନାଥ ତତ୍ତ୍ୱ ବିଷୟରେ, ଜଗନ୍ନାଥ ମନ୍ଦିରର 22 ପାହାଚ ଭିତରେ ବାଡ଼ ତିଆରି କରିବା ବ୍ୟବସ୍ଥା ନାହିଁ। 22ଟା ପାହାଚ, 22 ଜଣ ଦେବୀ ଏବଂ 22 ତତ୍ତ୍ୱର ଇଏ ହେଉଛି ସ୍ଥାନ। ଏଇଠି ପିତୃଦେବତା ମାନଙ୍କୁ ତର୍ପଣ କରାଯାଏ, ଶ୍ରାଦ୍ଧ କରାଯାଏ। ଏଇ ଭିତରେ ବାଡ଼ ତିଆରି ହଉନି। ମହାପ୍ରଭୁ ବର୍ଷକେ ଥରେ ଏଇ ବାଟ ଦେଇକିରି ଯାଆନ୍ତି ଗୁଣ୍ଡିଚା ଯାତ୍ରାକୁ। ତେଣୁ ଏ ମଝିରେ କଣ ବାଡ଼ ପକଉଛନ୍ତି? ଯଦି ବାଡ଼ ପକେଇବେ ତେବେ ମହାପ୍ରଭୁଙ୍କର ପହଣ୍ଡି କେମିତି ହବ? ତେଣୁ ଏସବୁ
ନାଇଁ, ଯେହେତୁ ମୁଁ ଏଇ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଯେ ବାସ୍ତବିକତା ଦୃଷ୍ଟିକୋଣରୁ କିଭଳି ସମ୍ଭବ ପାରିବେ, ଯେହେତୁ ଆଜି ମଧ୍ୟ ଯେଉଁ ମାନେ ସାହିର ଯେଉଁମାନେ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କଠାରୁ ମଧ୍ୟ ଯଥେଷ୍ଟ ମାତ୍ରାରେ ବିରୋଧର ସ୍ୱର ଉଠିଥିଲା। ବର୍ତ୍ତମାନ କଥା ହେଉଛି ଯେ ସେମାନେ ଯେଉଁଭଳି ଭାବରେ ସେମାନେ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି ଶ୍ରୀ ଜଗନ୍ନାଥଙ୍କର ଶ୍ରୀଜୀଉଙ୍କ ଦର୍ଶନ କରିଥାନ୍ତି।
ଆଜ୍ଞା ଦେଖନ୍ତୁ ମୃଣାଳ ବାବୁ, ପୁରୀରେ ସ୍ଥାନୀୟ ଲୋକ ଯୋଉମାନେ, ଆମେ ବାହାରୁ ଯାଉଛୁ କଷ୍ଟ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପୁରୀର ସ୍ଥାନୀୟ ଲୋକମାନେ ଦୈନନ୍ଦିନ ସେଇ ସାଇ ବସ୍ତିର ଲୋକମାନେ ଯୋଉମାନେ କି ଦୈନନ୍ଦିନ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ପାଟିରେ ପାଣି ଦିଅନ୍ତି ନାହିଁ, ସେମାନେ ଏଇ ବ୍ୟାରିଗେଟରେ ଥିବେ। କିଏ ଚାକିରି କରିଥିବ, କିଏ ରୋଗୀ ହେଇଥିବ, କିଏ ବୃଦ୍ଧା ବୁଢା ବୁଢୀ ଲୋକ ହେଇଥିବେ, କିଏ ଅକର୍ମଣ୍ୟ ହେଇଥିବ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବ ଧାଡ଼ିରେ ଯାଇକିରି ଠିଆ ହେଇକିରି। ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ଆମେ ତାର ସପକ୍ଷରେ ଆଦୌ ନାହିଁ। ଏଇଭଳି ଦର୍ଶନ ଦରକାର।
ତ ଏଠି ଯେଉଁ ଶୃଙ୍ଖଳା କଥା କୁହାଯାଉଛି, କିଭଳି ଆପଣ ଜଣେ ଶ୍ରୀ ଜଗନ୍ନାଥ ଗବେଷକ ହିସାବରେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଭଲ ପାଆନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପରମ୍ପରାକୁ ଆପଣ ଅତି ପାଖରୁ ଦେଖୁଛନ୍ତି, ଏଠି ଯେଉଁ ମାନେ ପରିବର୍ତ୍ତନ କଥା କୁହାଯାଉଛି, ବ୍ୟବସ୍ଥିତ କରିବା କଥା କୁହାଯାଉଛି, ଶୃଙ୍ଖଳା ଆଣିବା କଥା କୁହାଯାଉଛି, କ'ଣ ସମାଧାନର ବାଟ କ'ଣ ରହିଛି ଆଶା କରନ୍ତି ଆପଣ?
ଆଜ୍ଞା, ଶୃଙ୍ଖଳା କୋଟି କୋଟି କିଲୋମିଟର ବାଟରେ ଅଛି। ଏମାନେ ଯୋଉଟାକୁ ପାରୁଛନ୍ତି, ଯୋଉଟା ସହଜ ସେଇଟା ଏମାନେ କରୁଛନ୍ତି। ଯୋଉଟା ପ୍ରକୃତରେ ବ୍ୟବସ୍ଥା କରିବା କଥା ସେଇଟା ଏମାନେ କରୁନାହାନ୍ତି, ଜାନା ପାରିବେନି ବୋଲି। ୟାଙ୍କର ହାତ ଗୋଡ ପାଉନି। ୟାଙ୍କର ଗୋଟେ
ମାନେ କୋଉ ବିଷୟ ଆପଣ ଉଲ୍ଲେଖ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ କେତେଟା କଥା କହିବି। ଅତୀତରେ ଯେଉଁ ବଡ ବଡ ଘଟଣା ଘଟିକିରି ବସିଛି, ଏତେ ଗୁଡ଼ିଏ ତଦନ୍ତ କମିଶନ ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇନି। ଏଇଟା ବଡ ଘଟଣା। ବାଡ଼ଟେ ପକେଇକିରି ପୋଲିସ 2 ଘଣ୍ଟା ଠିଆ କରି ଦେଇକିରି ଲାଠି ହଲେଇକିରି ଲୋକଙ୍କୁ ଡରେଇକିରି ଧାଡ଼ିରେ ଦର୍ଶନ କରିଦେବାଟା ବଡ ଘଟଣା ନୁହଁ। ମୁଁ ବାଡି ଧରିକିରି ଠିଆ ହେଲେ ମଧ୍ୟ 10 ଜଣ ଲୋକଙ୍କୁ ନେଇକିରି ଲୋକ ଏମିତି ଶୃଙ୍ଖଳାରେ ଦେଖିବେ। ପୋଲିସ ଖାକି ଡ୍ରେସ ଦେଖିଲେ ଲୋକ ଡରନ୍ତି ସ୍ୱାଭାବିକ ଭାବରେ। ତେଣୁ ଏଇଟା ଶୃଙ୍ଖଳା ନୁହଁ, ଶୃଙ୍ଖଳା ବହୁତ ଦୂରରେ ଅଛି। ଏମାନେ ଜଗନ୍ନାଥ ମନ୍ଦିର ଶୃଙ୍ଖଳା ଆଣିବା ପାଇଁ ଚାହୁଁନାହାନ୍ତି
ତେଣୁ ଇଏ ବ୍ୟବସ୍ଥା ଭକ୍ତର ଭାବାବେଗକୁ ଆଘାତ ଦେବ ବୋଲି ଆପଣ କହୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ। ଆମେ ନିଜେ କହୁଛୁ ଯେ ଏଇଟା ଆଦୌ ଠିକ ହେଲାନି। ଆମ ଜଗନ୍ନାଥ ମନ୍ଦିର ଏଭଳି ବାଡ଼ କିଳ ପକେଇକିରି ଦର୍ଶନ କରାଯାଏନି। ଏଇଟା ତିରୁପତି ମନ୍ଦିର ନୁହଁ, ଏଇଟା ଜଗନ୍ନାଥ ମନ୍ଦିର। ପୃଥିବୀରେ ଏଭଳି ଦର୍ଶନ କୋଉଠି ନଥିଲା। ମୁଁ ଦେଖନ୍ତୁ, ମୁଁ ଯେତେବେଳେ ଯିବି ବ୍ୟାରିଗେଟରେ ମୋ ଗୋଡ ବିନ୍ଧା ହଉଥିବ, ମୋ ଗୋଡ କାଟୁଥିବ, 2 ଘଣ୍ଟା ଧରିକିରି ମୁଁ ଠିଆ ହେବି। ମୋର ଜଗନ୍ନାଥଙ୍କ ଠି ଆଉ କଣ ମନ ଥିବ ଯେ ମୁଁ ଜଗନ୍ନାଥଙ୍କୁ ଦେଖିବି?
ତ ଇଏ ମାନେ ଭକ୍ତଙ୍କର ଭାବାବେଗକୁ ପ୍ରବଳ ମାତ୍ରାରେ ପ୍ରଭାବିତ କରିବ।
ଠେଲା ପେଲା ଏବେ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଶ୍ରୀ ଜଗନ୍ନାଥ ଗବେଷକ ଭାବରେ ଆମ ସହିତ ଆଲୋଚନା ରହିଥିବାରୁ।
ଏଇଟା ଲୋକଙ୍କର ଭାବାବେଗ ଭିତରେ ଗୋଟେ ବ୍ୟାରିଗେଟ ତିଆରି ହେଲା।
ଆଜ୍ଞା,
ଏଇଟା ଲୋକଙ୍କର ଭାବାବେଗ ଭିତରେ ଗୋଟେ ବ୍ୟାରିଗେଟ ତିଆରି ହେଲା, ଗୋଟେ ପାଚେରୀ ତିଆରି କଲେ, ଗୋଟେ ବାଡ଼ ତିଆରି କଲେ ଏମାନେ।
ତ ସେ ବାବଦରେ ପ୍ରଶାସନକୁ ବି ଚିନ୍ତା କରିବାକୁ ହେବ। ଯେଉଁ ଶୃଙ୍ଖଳା କଥା କୁହାଯାଉଛି, ପ୍ରାସଙ୍ଗିକତା ଦୃଷ୍ଟିକୋଣ ତାର ଗୁରୁତ୍ୱ ରହିପାରେ, କିନ୍ତୁ କଥା ହେଉଛି ଯେ ବାସ୍ତବବାଦୀ ହେବା ଦରକାର ପ୍ରଶାସନକୁ। ଯେଉଁ କଥା ମାନେ ଆଲୋଚନା ହେଉଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ତାର ନିର୍ମାଣ ଶୈଳୀ, ତା ସହିତ ଯେଉଁ ଭକ୍ତଙ୍କର ଭାବାବେଗ ରହିଛି, ଭକ୍ତଙ୍କର ଯେଉଁଭଳି ଭାବରେ ପରମ୍ପରା ରହିଛି ଦର୍ଶନ କରିବାର, ସେ ସବୁ ଜିନିଷକୁ ନଜରରେ ରଖି କିଛି ଠୋସ୍ ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ଦର୍ଶନ ଶୃଙ୍ଖଳିତ ହୋଇପାରିବ ଏବଂ କେହି ବି ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବା ଉଚିତ ମଣିବେ ନାହିଁ।